ହାଇ ଫ୍ରେଣ୍ଡ, ମୁଁ ବବଲି ଆପଣମାନଙ୍କୁ welcome କରୁଛି ଢେଙ୍କାନାଳ ବିୟୁଟି ଆଣ୍ଡ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ତ ଘଣ୍ଟେଶ୍ୱରୀ ବୁଲି ସାରିଲା ପରେ ଆମେ ଲଞ୍ଚ କରିଦେଲୁ। ଲଞ୍ଚ କରିସାରି ଆମେ ଡାଇରେକ୍ଟ ହୀରାକୁଦ ପଳେଇଲୁ। ତ ହୀରାକୁଦ ଯିବା ପାଇଁ ଏଇଠି ଦେଖନ୍ତୁ, ଆମେ ଆଗ ଟିକେଟ୍ କରିବୁ, ନହେଲେ ତ ଗାଡ଼ି ଛାଡ଼ିବେନି ଆଗକୁ।
ତ ଆମେ ଏବେ ଲଞ୍ଚ କରି ସାରିଲୁ। ଲଞ୍ଚ କରି ସାରିଲା ବେଳକୁ 4ଟା ହେଇଗଲାଣି। ମାନେ ଆମ ଖାଇବା ଆସିଲା 3ଟା 10ରେ। ୱେଟ୍ କରି କରି 3ଟା 10ରେ ଆସିଲା। ତ ଏବେ ଆମେ ଯାଉଛୁ ହୀରାକୁଦ। ହୀରାକୁଦରେ ଟିକେ ବୁଲାବୁଲି କରିବୁ, ତାପରେ ଟିକେ ମାର୍କେଟ ଯିବୁ, ବୁଲିକି ଘରକୁ ପଳେଇବୁ। ରୋପୱେ, ରୋପୱେରେ ଯିବୁ କି ଡେଞ୍ଜର ତୁ କହନା, ଉପରକୁ ଗଲେ ଦେଖିବା। ତ ଇଏ ଯାଇଛନ୍ତି ଟିକେଟ କରିବା ପାଇଁ। ଟିକେଟ କରିକି ଆସିଲେ ଗାଡି ଉପରକୁ ଛାଡିବେ। ଟିକେଟ ହେଇଗଲା। କେତେ ଟଙ୍କା କଣ? 30 ଟଙ୍କା। 10-20 ଟଙ୍କା ନେବା କଥା, 30 ଟଙ୍କା। ସବୁ ରେଟ୍ କରିଦେଲେଣି।
चाहत की नई रोशनी दिखाने, प्यार की चाहत छलकता है।
ସ୍କୁଟିର ୱେଟ୍ କମ୍ ନା, ସେଥିପାଇଁ। ତ କାରକୁ ଏବେ ପାର୍କିଂ କରିକି ଆମେ ଚାଲି ଚାଲି ଯାଉଛୁ। ତ ଚାଲି ଚାଲି ଆଜି ଥକା। ଭାବିଥିଲୁ ବର୍ଷା ହବ, ଏମିତି ଉଠେଇଥିଲା 11:30, 12 ବେଳକୁ। ଭାବିଲୁ କି ବର୍ଷା ହବ, କିନ୍ତୁ ବିଲକୁଲ ବର୍ଷା ନାହିଁ। ପୁରା ବଢିଆ ପାଗରେ ପୁରା ବୁଲାବୁଲି ହଉଛି। ଖାଇଦେଇକି ପୁଣି ଚାଲ। ହଁ, ଲିମ୍ବ ଗଛ ଏଠି ଅଛି। ହୁଁ, ତଳେ ପୁରା ରୋଡ ହେଇଯାଇଛି। ଏଠି ଦେଖନ୍ତୁ, ମାନେ ପଳେଇଲେଣି ଆଗରେ ଆଗରେ। ଟିକେ ଯିବା ଭାରି। ପୁରା ତ ମୋ ପୁଅ ଆକ୍ଟିଭ ଅଛି। ସୁନୁ ଦେଖେ, ବାପରେ, ମୋ ହିରୋ ତ। ଫାଇନାଲି ପହଞ୍ଚିଗଲୁ। ଗାନ୍ଧୀ ମିନାର। ପାଣି ଫାଣି କିଛି ପଡୁନି ନା? ଆଗରୁ ହଉଥିଲା, ଆଗରୁ ହେଲେ ଭଲ ଥିଲା। ଏ ଘର ଫର ସବୁ ତିଆରି ହଉଛି। ଗଲାଣି ଆଗରେ ଦୌଡି ଦୌଡି। ଆଁ।
ରୋପୱେର ଆସ, ଏଇଠି ଦେଖ, ଏଇପଟେ ରୋପୱେର ଅଛି, ଦେଖ ଏଇପଟେ।
ତ ଏଇଠିକି ଆମେ ଯାଇଥିଲୁ କି ରୋପୱେରେ ଆମେ ଯିବା ପାଇଁ, କିନ୍ତୁ ଏଇଠି ଆପଣମାନେ ଯାଇପାରିବେନି ଟିକେଟ୍ କରି। ଆପଣମାନେ ଯଦି ଯିବେ ତ ପାର୍କ ଯୋଉ ଅଛି ନା, ଜବାହରଲାଲ ପାର୍କ ଅଛି, ସେଇଠି ଯାଇ ଟିକେଟ୍ କରିବେ ଆଉ ସେଇଠୁ ଆସିବେ। ଏଇଠି ଆପଣମାନଙ୍କୁ ଛାଡ଼ିବ। ଆପଣମାନେ ମିନାର ଉପରକୁ ଯାଇକି ଦେଖିକି, ଡ୍ୟାମ୍ ଦେଖିକି ପୁଣି ଆସିବେ। ଏଇଠୁ ହିଁ ଯାଇକି ପୁଣି ଆପଣମାନଙ୍କୁ ପାର୍କ ନେଇ ସେ ଛାଡ଼ିବ। ତ ଏଇଟା ଦେଖନ୍ତୁ ଗାନ୍ଧୀ ମିନାର। ଆଉ ଏଇଟା ପୁରା ସିଢ଼ି ହେଇଛି ଉପର ଯାକେ ଯିବା ପାଇଁ। ଆପଣମାନେ ଛୋଟ ଛୋଟ ସାଇଜର ସିଢ଼ି ଅଛି, ଭିତରେ ଭିତରେ ହେଇକି ଆପଣମାନେ ପୁରା ଉପରକୁ ଯିବେ। ଆଉ ଉପରଟା ନା ପୁରା ଘୁରୁଛି, ହାଲକା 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 ଘୁରୁଛି। ଆପଣମାନେ ପୁରା ଚାରିପଟ ଦେଖିପାରିବେ ଡ୍ୟାମର। ତ ପୁରା ଉପରକୁ ଗଲେ ତାର ଭ୍ୟୁ ପୁରା ଭଲସେ ଦେଖିବେ।
ସୁନୁ, କେଭକୁ ଯାଉଛୁ କି? ତୋର ଯୋଉ ଇମାଜିନ ସବୁ। କଣ ହେଇଛି?
ତ ମୁଁ ଏବେ ମିନାରର ଉପରେ ଅଛି, ଗାନ୍ଧୀ ମିନାରର ଉପରେ। ଆଉ ପୁରା ଷ୍ଟ୍ରେଟ୍ ଦେଖନ୍ତୁ, ପୁରା ଛୋଟ ଦେଖାଯାଉଛି। ଆପଣମାନେ ଜାଣିପାରୁଥିବେ କି ନାହିଁ, ମୁଁ ଠିକସେ ଜାଣିପାରୁନି। ପୁରା ଏଇ ରୋଡର ପୁରା ଯୋଉ ଡ୍ୟାମ୍ ଅଛି ନା, ପୁରା ସିଧା ଗଲେ ସେ ଆର ମିନାର, ଯୋଉଟା କି ହଉଛି ଜବାହରଲାଲ ମିନାର, ଯୋଉଟା କି ବୁର୍ଲା ସାଇଡରେ ଗଲେ ଆପଣମାନେ ଦେଖିବାକୁ ପାଇବେ। କିନ୍ତୁ ମତେ ଗାନ୍ଧୀ ମିନାର ଏଥିପାଇଁ ଭଲ ଲାଗେ, କାହିଁକିନା ତାର ମିନାର ଉପରେ ଯୋଉଟା ଅଛି ସେଟା ଟିକେ ଘୁରୁଛି। ତ ଘୁରିଲା ମାନେ ଆମେ ଗୋଟେ ଜାଗା ଛିଡା ହେଲେ ବି ଆମେ ଚାରିପଟଟା ଦେଖିବା। କିନ୍ତୁ ସେପଟେ ଯୋଉଟା ଅଛି ଜବାହରଲାଲ ମିନାର, ଯୋଉଟା ବୁର୍ଲା ସାଇଡରେ ଅଛି, ସେଟା ଘୁରୁନି। ତ ଯୋଉଥିପାଇଁ।
ପାଇଁକି ଆମେ ଏପଟ ଏପଟ ହେଇକି ଟିକେ ଦେଖିବା। କିନ୍ତୁ ମୋତେ ଭଲ ଲାଗେ ଏଇପଟ ସାଇଡ଼୍ଟା। ତ ମୁଁ ଯେତେବେଳେ ଯାଏ ସମ୍ବଲପୁର, ମୁଁ ଏଇପଟ ସାଇଡ଼୍ରେ ହିଁ ଭିଉ ମାନେ ମୋତେ ଭଲ ଲାଗେ, ତ ମୁଁ ବୁଲିବା ପାଇଁ ଯାଏ।
ଏଇପଟେ ଅଛି ସେଇ ପାର୍କ ଅଛି ତଳେ ଯୋଉଠିକି ରୋପୱେ ଯାଉଛି।
ତ ଏଇଠି ଦେଖନ୍ତୁ, ଗୋଟେ ପାର୍କ ଅଛି, ଯୋଉ ପାର୍କରୁ ହିଁ ଦେଖନ୍ତୁ ରୋପ୍ we କେମିତି ଅଛି।
ସେ ପାର୍କକୁ ଯିବା କଥା, ରୋପୱେ ବନ୍ଦ ହେଇଯିବ 5:30ରେ।
ତ ଏଇଥିରେ ସମସ୍ତେ ଆସୁଛନ୍ତି। ଆମେ ଯେହେତୁ ଜାଣିପାରିଲୁନି, ଟାଇମ୍ ବି ଅଲରେଡ଼ି ହେଇଗଲାଣି, ତ ଆମେ କରିପାରିଲୁନି।
ଏବେ ଆଉ ଟିକେଟ ହେଇପାରିବନି। ନେକ୍ସଟ ଟାଇମ ଆଇଲେ ରୋପୱେରେ ଯିବା।
ତ ଏବେ ହୀରାକୁଦର ଦେଖନ୍ତୁ, ଏଠି ଗେଟ୍ ଖୋଲା ହେଇଛି, ଯୋଉଥିପାଇଁ ପାଣିଟା ବହୁତ ଜୋରରେ ଆସୁଛି। ଆଉ ବର୍ଷା ଦିନେ ବେଶୀ ଭଲ ଲାଗେ ଦେଖିବା ପାଇଁ ଏଥିପାଇଁ, ଯୋଉ ଗେଟ୍ ଖୋଲା ହେଇଥାଏ ନା, ପାଣିଟା ପୁରା ଜୋରରେ ଆସୁଥାଏ, ତ ସେଇଟା ବେଶୀ ମଜା ଲାଗେ ଦେଖିବା ପାଇଁ।
ହଁ, ବୁଲିବ ତାର ଟିକେ ପୁଣି ବନ୍ଦ କରୁଛି, ପୁଣି ରହୁଛି ଆଉ।
ତ ଏପଟେ ଖୋଲା ହେଇଛି ଗେଟ୍, ମାନେ ଏପଟ ସାଇଡ୍ରେ, ଆଉ ସେପଟ ସାଇଡ୍ରେ ବି ଖୋଲା ହେଇଛି।
ଏଟା ବୁଲିବ ନା।
ଆଉ ଏଇ ଡ୍ୟାମ୍ ଉପରକୁ ଯିବା ପାଇଁ ଆଲାଉ କରୁନାହାନ୍ତି, ସେଫ୍ଟି ପାଇଁ ଆଲାଉ କରୁନାହାନ୍ତି।
ଏଇ ପାର୍କ କିନ୍ତୁ ଭଲ ହେଇଛି ନା। ବହୁତ ଦିନ ହେଲା ବି ଯାଇନେ ଆମେ ସେ ପାର୍କକୁ।
ତ ଉପରେ ଯାଇକି ମିନାରରେ ଦେଖିବା କଥା ଆଉ।
ଲୋକ ସବୁ ଉପରକୁ ଆସୁଛନ୍ତି।
ବୁଲିଲେ ଚାରିପଟକୁ ବୁଲିବାକୁ ହବ।
ହଁ, ଏଇଟା କିଛି ସେଠିକି ଚଢିକି ଆସିଲା ପରେ ଏଇଟା ଗୋଟେ ଅଛି ବସା ବସି କରିବା ପାଇଁ।
ଦେଖ ଦେଖ, ବାହାରେ ଦେଖ।
ଦେଖ କେମିତି ଘୁରିବ ଏବେ।
ହଁ।
ମୁଁ ଆଉ ଗୋଟେ ଏମିତି ଗୋଟେ ଆଉ ଗୋଟେ ସିଧା କରିକି, ସିଧା ସିଧା ଗୋଟେ କଥା ଏମିତି ଥାଉ।
ଦେଖ, ପୁରା ଭିଉଟା ଦେଖ, ପ୍ଲାଣ୍ଟ ପୁରା ଇଏ।
ପୁରା ଟୋଟାଲ ନାଇଁ କି ନଦୀ ଗୋଟେ ହିଣ୍ଡାଲକୋ ହେଇଥିବ ଏଟା।
ନଦୀଟା ଯେତିକି ଯାଉଛି, ହଁ। ପୁରା ଭିଉଟା। ମହାନଦୀରୁ ଏଇଠୁ ଗୋଟେ ଷ୍ଟାର୍ଟ, ଏଇଠୁ ପାଣିଟା ଜଳେ ଜଳେ ଚାଲିଲା।
ବହୁତ ଜଲ୍ଦି ବୁଲିଗଲାଣି ତ।
କେତେ ଘର ଏମାନେ ସବୁ ଦେଖ, ନୂଆ ନୂଆ ସବୁ ଘର ତିଆରି ଦେଖ ଏଇଟା।
ଏଇଟା ଏଇ ରୋପୱେଟା ଏଇଠୁ ଯାଉଛି ଆଉ ଏଇଟା ଏଇଠି ଆସିଲା ଦିଟା ଆଗ ପଛ ହେଇକି ଆସିଲା ନା, ପୁରା ଏମିତି ହେଇଛି।
ପୁରା ଚାରିପଟ ଦେଖ କେମିତି ବୁଲୁ ଚାରିପଟ ଦେଖ, ପାର୍କ ଦେଖେ।
ହାପୁ ଯେବେ ଆସିଲା ଏଠି ବୁଲି ନଥିଲା। ଲେଟ୍ ହେଇଯାଏ ନା ଆସିଲା ବେଳକୁ, ସେଥିପାଇଁ।
ଏଇଆଡେ ସବୁ ଦେଖ, ଜଙ୍ଗଲ ଥିଲା, ଏଇଟା ସବୁ କିଛି ନଥିଲା।
ଏଇଟା ଯୋଉଟା ଆମେ ଆସିଲା ବେଳକୁ ଦେଖିଲେ ଖୋଳା ହେଇଥିଲା।
ହୁଁ, ଏଇଟା ଯୋଉ ଖୋଳା ହେଇଛି ଦେଖୁନ।
ଏଇଟା ସେ ପାର୍କିଂ ଏରିଆଟା। ଏବେ ଦେଖ ଖାଲି ହେଇଗଲାଣି ଏଇଟା।
ଯୋଉମାନେ ପାର୍କରେ ରହୁଛନ୍ତି, ଏଇଟା ପାର୍କ କରି ପାର୍କକୁ ଯାଉଛନ୍ତି।
ହୁଁ। ଏଠି ରୋପୱେ ଆସିଗଲା। ତଳେ ଲୋକ ୱେଟ୍ କରିଛନ୍ତି ଯିବା ପାଇଁ। ଏଇପଟେ ଏରିଆଟା ବହୁତ ବଢିଆ ହେଇଛି ନା। ତମେ ସିଧା ଗଲନି, ଥାଉ ଏପଟେ। ଏଇ ଯୋଉ ରୋଡଟା ଆମେ ଦେଖୁଥିଲେ, ସେଇ ରୋଡଟା ଏପଟେ। ଏଇ ଗୋଟେ ମଝିରେ କଣ କଣ ଅଛି ଯେ? ଏଠି ଦେଖନ୍ତୁ, ରୋପୱେରୁ ଓହ୍ଲେଇକି କେତେ ସାରା ଲୋକ ଆସୁଛନ୍ତି। ଓଏ ଦେଖ ପାରା ଶୁଣୁ ଏଠି। ପାରା ବୋଉ କହିଲେ ସେ କଣ ଯିବ। ମଝିରେ ସବୁ କଣ ଏମିତି ଫ୍ଲୋଟିଂ ଭଳିଆ ହେଇଛି ଯେ ଆସି ଆସି। କଣ ପାଇଁ କି? ଶୁଣୁ, କେତେ ପାଣି ଅଛି ଜାଣିଛୁ ନା ନାଇଁ?
ଦେଖ, ଏପଟେ କେତେ ପାଣି।
ଏଇପଟେ ବନ୍ଧା ହେଇଛି ନା।
ଏଇଟା ଭଲ ଦେଖାଯାଉଛି ନା ଭିଉଟା?
ହୁଁ।
ଦେଖୁଛ?
ଘୁରିକି ପୁଣି ଆମେ ଆସିଗଲେ ଏଣ୍ଡ ପଏଣ୍ଟ। ଏଟା ହଉଛି ଡ୍ୟାମ। ଥଣ୍ଡା ହାୱା ହଉଛି। ମୁହଁ ପୁରା କଳା ପଡିଗଲାଣି। ସୁନୁ ଦେଖିଆ। ତ ବୁଲିନି, ବୁଲୁ ଟିକେ। ବଢିଆ ହାୱା ହଉଛି ନା, ଥଣ୍ଡା ଥଣ୍ଡା ପାଣି। ସନସେଟ ଟା ଏଇଠି ହବ ଲାଗୁଛି।
ପୁରା କୋଉଠି ରହିଲେ ସିଏ ଗାଡ଼ି ଯିବା।
ତ ଫାଇନାଲି ହୀରାକୁଦରେ ଆମର ବୁଲାବୁଲି ସରିଗଲା। ତିନିଟା ଯାକ ବୁଲିକି ମୁହଁ ଫୁହଁ ପୁରା ଶୁଖିକି ଆମେ ଏଠି ଟିକେ ରେଷ୍ଟ କରୁଛୁ। ପୁଣି ଯିବୁ। ଗାଡ଼ି ହେଇ ଆଗରେ ଅଛି, ଗାଡ଼ି ପାର୍କିଂ ହେଇଛି କେତେ ଦୂରରେ, ମାନେ 1 କିଲୋମିଟର ମୋତେ ଲାଗୁଛି ହବ ତା ପୂର୍ବରୁ। ଆଜି ସଣ୍ଡେ ଅଛି ନା, ବହୁତ ଭିଡ଼ ଅଛି। କିନ୍ତୁ ଆମେ ଜାଣିନଥିଲୁ ରୋପ୍ ଏଟା ତଳେ, ମାନେ ତାକୁ ଟିକେଟ୍ କରିବାକୁ ପଡ଼ିବ। ଆମେ ଗାଡ଼ି ଉପରକୁ ନେଇକି ପଳେଇ ଆସିଥିଲୁ। ସେଥିପାଇଁ ଆମେ କହିଲୁ କି ନାଇଁ, ମିନାର ବୁଲିକି ଆଜି ପଳେଇବା। ଆଜି ବି ଟାଇମ୍ ଏମିତିରେ 4:30 ହେଇଗଲାଣି, ଖାଇବା ସେଠି ଲେଟ୍ ହେଲା। ତ 5ଟା ବେଳେ ବନ୍ଦ, ଆଉ 4:30 ପରଠୁ ଆଉ ଟିକେଟ୍ କରୁନାହାନ୍ତି। ତ ଆମେ ଆସିଲୁ 4ଟା ଟାଇମ୍ରେ। ତ ଯଦି ଆମେ ସେଠୁ ତଳୁ ଟିକେଟ୍ କରିଦେଇଥାନ୍ତୁ ତାହେଲେ ହେଇଥାନ୍ତା। ଯେହେତୁ ଆମେ ଉପରକୁ ପଳେଇ ଆସିକି ପୁଣି ଚାହିଁଲୁ, ଆମେ ତଳକୁ ଗଲା ଭିତରେ ବନ୍ଦ ହେଇଯାଇଥାନ୍ତା। ସେମାନେ ବି କହିଲେ ନାଇଁ, ଏବେ ଆଉ ଯାଅନି। ମାନେ ମୁଁ କହିଲି ହଉ, ନେକ୍ସଟ ଟାଇମ୍ ଯେବେ ଆସିବୁ। ଏବେ ତ ଜାଣିଦେଲୁ। ଆଉ ଥରେ ଆମେ ଆସିଥିଲୁ, ସେଇ ଟାଇମ୍ରେ ବନ୍ଦ ଥିଲା, ରୋପୱେର୍ କ'ଣ ଖରାପ ଥିଲା, ଚାଲି ନଥିଲା। ଏବେ ଚାଲୁଛି, କିନ୍ତୁ ଆମର ତ ନାହିଁ। ମୋତେ ବି ଡର ଡର ଲାଗୁଥିଲା। ଭଲ ହେଇଛି ଟିକେଟ୍ ହେଇନି। ମୋତେ ବି ଡର ଲାଗୁଥିଲା ବହୁତ ଜୋରେ।
ତମେ ଛାଡ଼ିବିନି ମୁଁ।
ଛାଡ଼େବନି।
ନେକ୍ସଟ ୱିକରେ ଆସିବା।
ନେକ୍ସଟ ଆସିଲେ ଆମେ ଯିବା।
ନେକ୍ସଟ ଟାଇମ୍ ଆସିବା।
ମୁହଁରେ ପୁରା ଧ୍ୱଜା ଉଡ଼ିଗଲାଣି।
ନେକ୍ସଟ ଚାଲ ଯିବା।
ଯିବା। ତ ଏଇପଟେ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ, ପୁରା ଥଣ୍ଡା ଥଣ୍ଡା ହାୱା।
ହୁଁ, ଯିବା।
ଖାଲି ଏନ୍ଜୟ କରିବା କଥା ନେଚରକୁ। ଆଉ ଯିବା।
ଚାଲ।
ଚାଲ।
କେତେ ଲୋକ ଚାଲି ଚାଲି।
ଏଇଠି ପୋଲିସ ଦେଖିଲେ କହିବ ତଳକୁ ତଳକୁ ତଳକୁ।
ଦେଖୁନ, ଗୋଟେ ଗୋଟେ ଚାଲିକି ଯାଉଛନ୍ତି।
ଆମେ ଟିକେ ଏଇଠୁ ବୁଲିକି ଆସିଲେ ମୁହଁରୁ ଆଉ।
ତ ହୀରାକୁଦ ଗଲା ମାନେ ଆଉ ଏଇ ପାର୍କ ନ ବୁଲିଲେ କିଛି ମଜା ନାହିଁ। ପାର୍କଟା ବହୁତ ବଢ଼ିଆ ହେଇଛି। ଛୁଆଙ୍କର ବି ଏଣ୍ଟରଟେନମେଣ୍ଟ ହବ, ନିଜେ ବି ବସିକି ମାନେ ବହୁତ ବଢ଼ିଆ ଲାଗେ ସେଇ ପାର୍କଟା।
ଟିକେଟ୍ ହେଇଗଲା, ଯିବା। ବୁଲିକି ଆସିବା ଟିକେ ପାର୍କ।
ତ ଆମେ ଯାଇଛୁ ସେ ପାର୍କ ବୁଲିବା ପାଇଁ। ଆଉ 10 ଟଙ୍କା ନାଖେ ଟିକେଟ୍ କରିବ, ତାପରେ ଗେଟ୍ରେ ଏଣ୍ଟ୍ରି କରିବ।
7ଟା ଯାକେ ଖୋଲା ରହୁଛି।
ଖେଳିବା ପାଇଁ ଚାଲ ଚାଲ।
ଏଇଠି ଆମେ ଫଟୋ ଫଟୋ ଉଠେଇଥିଲେ ନା ଯେବେ ଆସିଥିଲେ। ଅତି ସୁନ୍ଦର ଜାଗା, ଅତି ସୁନ୍ଦର ପାର୍କ। ସେତେବେଳେ କୂଅ ହେଇନଥିଲା ନା, 7 ଇୟର ପୂର୍ବର କଥା ମୁଁ କହୁଛି। ବହୁତ ସୁନ୍ଦର ହେଇଥିଲା ସେ ଟାଇମରେ।
ସେତେବେଳକୁ ମୂଷା ଆସିନଥିଲା।
ଆମେ ଏକା ଆସିଥିଲୁ।
ହଉ, ତୁ ଆସିଥିଲୁ, ଆସିଥିଲୁ।
ଏବେ ତ ତୁ ଆସିଲୁ, ଆଉ କଣ ହେଲା? ବଢିଆ ଲାଗୁଛି ନା? କୋଉଠି?
ସମ୍ବଲପୁରରେ, ସମ୍ବଲପୁରୀ ଏରିଆରେ।
ଏଇ ଗୋଟେ ଡଗ୍ ପଳେଇଲେ ଘୁମି ଘୁମି ଛାଡିଯିବ ମୋ ପୁଅର। ଏଇଠି ସେଇପଟେ ସାଇଡରେ ମିନାରଟା ଦେଖାଯାଏ। ସେ ଆର ଆଗକୁ ଗଲେ ଦେଖାଯାଉଛି। ହଁ, ଏଇଠି ରୋପ ଏଟା ଦେଖାଯାଉଛି। ଏଇ ଶୁନୁ, ପିଛରେ ଡଗ୍ ଆସିଗଲେ ମୋ ସୁନୁ କେତେ। ନା ଲା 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 ଲା। ଗୀତଟା ଗାଅ ବାଣୀ ବାବୁ, ଗୀତଟା ଗାଅ। ଦୋଳିର ମଜା ନଉଛନ୍ତି ସବୁ, ଛୋଟଠୁ ବଡ଼ ଯାକେ ସମସ୍ତେ ଏନ୍ଜୟ କରୁଛନ୍ତି ପାର୍କରେ। ରବି ରଞ୍ଜନ ସବୁ ପ୍ଲାଣ୍ଟେସନ ହେଇଛି। ସେପଟେ ଟଏଲେଟ ଅଛି। ଏଇଠି ଦେଖ ସୁନୁକୁ, ମିନାର ଦେଖାଯାଉଛି ଯୋଉ। ହାବାଟା ମସ୍ତ ଲାଗୁଛି। ଏଇଟା ପୁରା କଣ କହିଲ, ରୋପ ଏଟା ପୁରା ତଳୁ ଦେଖ କେମିତି ହେଇ ଉପରୁ କେମିତି ସେ ଖସୁଛି ଦେଖ ତମେ ଖାଲି। ଛାତି ତଳୁ କଣ ହେଇଛି, ଏରୋପ୍ଲେନ ଗଲା ଭଳିଆ ଲାଗିବ। ହଁ, ମଜା ଦେଖିଆ ଦେଖିଆ ମୁହଁଟା ତୋର କଣ ମଜା ଲାଗିବ ତୋର।
ହଁ।
ତୋର ଦେଖିପାରିବି ମୁଁ।
ଆଚ୍ଛା, କିନ୍ତୁ ମୁଁ ତ ଏଇଟା ସେନ୍ସଲେସ୍ ହେଇଯିବି। ପାଣି ନେଇଥିବ ବୋଟଲଟା, ମତେ ଛିଞ୍ଚିବୁ। ଦେଖ, ଏଟା କେମିତି ତଳକୁ ଖସୁଛି, ଏଟା ଉଠୁଛି ଏମିତିଆ। ଭାଇରେ, ମୋ କଲିଜା ଷ୍ଟ୍ରଙ୍ଗ ନାହିଁ ଭାଇ। କଲିଜା ଷ୍ଟ୍ରଙ୍ଗ କରିକି ମୁଁ ଆସିବି। ନେକ୍ସଟ ଟାଇମ୍ ଆସିଲା ବେଳକୁ 2-3 ଇୟର ଭାଇ, ମୁଁ ବିତେଇ ବିତେଇ ଲେଟ୍ କରି କରିକି ନେବି, ମୁଁ ଜମା ଆସିବିନି।
ଆଉ ମମି କହୁଛ ଆସିବନି ଏବେ।
ଚଢ଼।
ଦେଖ ସେ ଦୋଳିଟା କେମିତି। ଦେଖେ।
ତ ଏଇଠି ଦେଖନ୍ତୁ, ଛୁଆମାନଙ୍କ ସହିତ ଆମେ ବଡ଼ମାନେ ବି ସବୁ ଛୁଆ ହେଇଯାଇଛୁ, କାହିଁକିନା ଆମେ ଦେଖିଲୁ ଏଇ ଦୋଳିରେ 5-6 ଜଣ ଏକା ସାଙ୍ଗରେ ବସି ହବ। ତ ଆମେ ବସିକି ପୁରା ଏନ୍ଜୟ କରୁଛୁ, କିନ୍ତୁ ଡର ଲାଗୁଛି କାଳେ ଦୋଳି ଛିଡ଼ିଯିବ, ଯେହେତୁ ଆମେ ୱେଟ୍ ହେଇଯାଉଛୁ। ସବୁ ବସିଛୁ ବଡ଼ ବଡ଼, ମାନେ 2 ଜଣ ବଡ଼ ବସିଲ ଆଉ ଛୁଆ ଟିକେ ବି ବଡ଼ ଥିଲେ, 11-12 ଇୟରର।
ହାଲକା ହାଲକାରେ ଧୀରେ ଧୀରେ।
ବସିଲେ କଣ ହବ? ଡର।
ଭାବିବ କି ପଟା ପଡ଼ିଛି।
ପଟା ଦୋଳି। ଦେଖ, ମସରୁମ୍ ପାଖକୁ ଯାଉଛ କ'ଣ? ଫଟୋ ଉଠେଇବାକୁ ଯାଉଛ କି? ପୁରା ପୋଜ ନେଇଗଲାଣି। ମସରୁମ୍ ପାଖରେ ମମି ଫଟୋ ଉଠେଇବ। ହାପୁ ବି ପଳେଇଲାଣି। ହୁଁ, ଆଚ୍ଛା, ଦି ଜଣ ଯାକ ଫଟୋ ଉଠେଇବ ନା? ହଉ ରୁହ, ଏଇଟା ଭିଡ଼ିଓଟା କରୁଛି, ବନ୍ଦ କରିଦିଅ।
ତ ଏଇଠି ରୋପୱେରେ ଯିବା ପାଇଁ ଏଇଠି ଟିକେଟ୍ କରିବାକୁ ପଡ଼ିବ, ଆଉ ଏଇଠୁ କରି ଆପଣମାନେ ଯିବେ, ଆଉ ଏଇଠୁ ବି ମିନାର ବୁଲିକି ପୁଣି ଏଇଠା ଆଣିକି ଆପଣମାନଙ୍କୁ ଛାଡ଼ିବ। ତ ଏଇଠୁ ଦେଖନ୍ତୁ, ସବୁ ଯାଉଛନ୍ତି, ପୁଣି ହେପଟୁ ବି ରିଟର୍ନ କରୁଛନ୍ତି ମିନାର ଉପରୁ।
ୱାଓ, ପୁରା ମସ୍ତ ଲାଗୁଛି, ପୁରା ଯେମିତି ଭେଲଭେଟ୍ ଟାଇପର।
ଆଚ୍ଛା, ଏଇଟା କୋଉ ଜାଗା ଆସିଲା?
ଏବେ ଲାଇଟ୍ ଲାଗିଗଲାଣି, କିନ୍ତୁ ଗାଁରେ ଲାଗିନି, ଧି ମିନାରନୁ ଲାଗିଛି। ଉପରର କରେଣ୍ଟ ହେଲାନି କି? ବାବା ଦେଖ, ଡିଅର କେମିତି ଅଛି ଷ୍ଟାଚୁ।
ଦେଖ, ଏଲିଫ୍ୟାଣ୍ଟ ଦେଖ ଆଗରେ।
ସେ ହେଲିଫିଆନ।
ଗୋଟେ ଗୋଲାପ ଫୁଲ ଅଛି।
ଏଇଟା ୱାଟର ପଡ଼ିବ ଏଇଟା।
ମସ୍ତ ଲାଗୁଛି। ଗୋଲାପ ଫୁଲ ଗୁଡ଼ା ବଢିଆ ହେଇଛି। ଟଚ୍ କରିବାକୁ ତ ଦେବେନି ଆଉ। ଯିବା, ଟିକେ ବହିବା।
ହୁଁ, ହେଲା।
ପାପାକୁ ଦେଖ, ପାପା।
ଆରେ ଫଟୋ ଉଠେ, ଭିଡ଼ ଭିଡ଼।
ଯାହା ହଉ, ହୀରାକୁଦରେ ସନ୍ଧ୍ୟା ଆଜି।
ଚାଲ।
ଆରଥର ଆମର ବୁର୍ଲାରେ ହେଇଯାଇଥିଲା ସନ୍ଧ୍ୟା, ପ୍ଲାନେଟୋରିୟମରେ। ଏଇଠି ବଢିଆ ବଢିଆ। ଏ କ'ଣ ହଉଛି କହିଲ, ମାନେ ଲୋକମାନେ ଆସିଲେ ଯାହାହେଲେ ଟଚ୍ କରୁଛନ୍ତି ନା, ତ ଲସ୍ ହଉଛି, ସେଥିପାଇଁ ମତେ ଲାଗୁଛି। ଏଇଗୁଡ଼ା ଆମେ ଯେତେବେଳେ ଆସିଥିଲୁ ପୁରା ଖାଲି ଥିଲା। ହଁ, ଆମେ ଫଟୋ ପୁରା ଉଠେଇଥିଲୁ। ଭିତରକୁ ଯିବା, କ'ଣ ବାର୍ଡ ଅଛନ୍ତି ଦେଖିବା।
ଏଇଠି ଫଟୋ ଉଠା ହେଇଛି, ତ ତାଙ୍କୁ ଦିଆହେଇଛି ବାହାର କରିବା ପାଇଁ, ତ 10 ମିନିଟ୍ ଲାଗିବ, ଯେଉଁଥିପାଇଁ ଆମେ ଏଇଠି ଟିକେ ବୁଲୁଛୁ। ଆଉ କିନ୍ତୁ ଏଇ ପାର୍କଟା ନା ବହୁତ ସୁନ୍ଦର ପାର୍କ। ଆସିଗଲେ ହିରୋ ଦୌଡ଼ି ଦୌଡ଼ି। କେମିତି ଆସିବ? ବାପରେ, ରଙ୍ଗ ୱେ, ରଙ୍ଗ ୱେରେ ଆସୁଛ। ଦେଖି ଆସ ତ। ଏଠି ଜବାହରଲାଲ ନେହେରୁଙ୍କ ଗୋଟେ ଷ୍ଟାଚୁ ଅଛି। ଜଗା ନାହିଁ, ଜବାହରଲାଲ ନେହେରୁ, ଜଗା ନାହିଁ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ବାର୍ଡ ବି ଅଛନ୍ତି।
ହୁଁ।
ଏଟା ଆକ୍ୱାରିୟମ।
ଚିଡ଼ିଆ ବି ଅଲଗା ଅଲଗା, ଅଲଗା ଅଲଗା କଲର।
ଡିଅର ହେକା ଥିଲେ ବି, ଡିଅର ହେକା। ଏଇଟା।
ହଁ।
ତ ପକ୍ଷୀ ଟିକେ ଖୋଲ।
ଛୋଟ ଛୋଟ ମୟୂର।
ଏବେ ସେ ଖୋଲିବନି, ଏବେ ସନ୍ଧ୍ୟା ହେଇଗଲାଣି।
ସନ୍ଧ୍ୟା ବେଶୀ ଖୋଲା ଅଛି।
ଚାରିପଟେ ନେଟ୍ ଦେଇ ଦେଇଛନ୍ତି। ପିହୁ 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 ପିହୁ। ଦେଖ, ଏଇଠି ଦେଖାଯାଉ ଶୁନୁ ତାର। ପିହୁ ପିହୁ ପିହୁ। ଦେଖ, ଏଇଟା ଯାଉଛି ସେପଟେ ଚାଲିକି। ପିହୁ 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 ପିହୁ। ଏଟା ମୟୂର କିନ୍ତୁ ନୁହଁ ତ ନା ମୟୂରଟା?
ମୟୂରଟା ନା।
ମୟୂର।
ହୁଁ। ହଁ।
ପୁଅ ଏବେ ପୁରା ବ୍ୟସ୍ତ କଲାଣି, ଦୌଡ଼ି ଦୌଡ଼ି ଯାଉଛି। ସେ ଗୋଟେ ଜାଗାରେ ଅଧା ଘଣ୍ଟାରୁ ଅଧିକ ରହିଗଲେ ସରିଗଲା କଥା ତାର। ଦେଖିବା ଫଟୋଟା। ସବୁଠୁ ଏଥର ଫଟୋ ଗୋଟେ ଗୋଟେ ଉଠାଇ।
ମାମା କହୁଛି ପୁଣି ଫଟୋ କି ନକେବ। ଏ ଆମର ଗୋଟେ ଫଟୋ ଉଠାଇକି, ଆମେ ଗୋଟେ ଫଟୋ ଉଠାଇ ତ।
ଫୋନ୍ରୁ ମୋର ଚାର୍ଜ ସରିଗଲା। ଏବେ ପାଣି ବାବୁଙ୍କ ଫୋନ୍ରେ ଯାହା ଟିକେ ଟିକେ ରେକର୍ଡ଼ିଂ ହେଉଛି। ତ ଏବେ ଆମେ ହୀରାକୁଦରୁ ଜଷ୍ଟ ବାହାରିଲୁ। ଏବେ ଦେଖନ୍ତୁ ପୁରା ସନ୍ଧ୍ୟା ହେଇଗଲାଣି। ଏବେ ଲାଇଟ୍ ବି ପଛପଟେ ଦେଖନ୍ତୁ ପୁରା ଲାଗିଗଲାଣି। ତ ଏବେ ବାହାରିଲୁ, ଟିକେ ମାର୍କେଟରେ ବୁଲାବୁଲି କରିକି ଝାରସୁଗୁଡ଼ା ରିଟର୍ନ। ତ ଏବେ ଯାଉଛୁ। ଆଉ
ଏଇଠି ଦେଖନ୍ତୁ, ପୁରା ମେଳା ଭଳିଆ ଜିନିଷ ବି ପଡ଼ିଯାଇଛି, କାହିଁକିନା ବାହାରୁ ବହୁତ ଲୋକ ଆସୁଛନ୍ତି। ଆମେ ବି ଯୋଉଦିନ ଯାଇଥିଲୁ ସେଦିନ ସଣ୍ଡେ ଏମିତିରେ ବି ଥିଲା, ବହୁତ ଭିଡ଼ ବି ଥିଲା।
ପୁରା ଏପଟେ ମେଳା ହେଲା ଭଳି ଲାଗୁଛି ପୁରା ଏପଟେ ଗୁପଚୁପ, ଚାଟ୍।
ବାହାରୁ ବି ବହୁତ ଲୋକ ଆସିଥିଲେ। ତ ସେମାନେ ସବୁ ଦେଖିବା ପାଇଁ ଆସୁଛନ୍ତି ଯେହେତୁ ପୁରା ମେଳା ଭଳିଆ ଏଇଠି ସବୁ ପଡ଼ିଛି।
ପଇସା।
ଖାଇବା ପାଇଁ ବି ଷ୍ଟଲ୍ ପଡ଼ିଛି।
ସାର୍ଜି? ଚଷମାଟାକୁ ଖାଲି ମୁଣ୍ଡରେ ପିନ୍ଧିଲେ ହବନି। ଓହୋ, ଏ ସାର୍ଜି ଏଠି। ହଉ, ଗାଡ଼ିରେ ବସ ଶୁନୁ। Bye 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 Hirakud. Julie, oh Julie, Julie, you are my love. ନା କ'ଣ?
I love my love.
Julie, oh
କେତେ ଲୋକ ଆଉଛନ୍ତି, ଆହୁରି କେତେ ଗାଡ଼ି ଅଛି।
ହଁ, ଆହୁରି କେତେ ଗାଡ଼ି ଅଛି। ଏବେ 7ଟା ଯାକେ ଖୋଲା ଅଛି ନା ପାର୍କ।